ଆପଣମାନେ ଦେଖୁଛନ୍ତି ଏଠି ଗୋଟେ ବିୟୁଟିଫୁଲ୍ ଆଉ ସୁନ୍ଦରୀ ନାଗ ଭାଇ ଫଣା ଉଠେଇକି ତାମ ଝାମ ରେଡି ପୁରା।
ଅଲଗା ପ୍ରକାର ଗରମ ଅଛି, ମାନିବାକୁ ପଡ଼ିବ। ଏଡ଼େ ବଡ଼ ସାପଟା ଆପଣ ଭିତରେ ପୁରେଇଲେ କେମିତି? ନାଇଁ, ଆରେ ସେଟା ଡବାଟା। ଆରେ ବୋକା, ଆରେ ଡବାଟା ସେଇଟା। ନମସ୍କାର ଜଗନ୍ନାଥ ଭାଇ ଭଉଣୀମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମକୁ ରେସ୍କ୍ୟୁ କଲ୍ ଆସିଛି ଗୋଟେ ଜଗତପୁରରୁ। ଜଣେ ଭାଇ ଫୋନ୍ କରିଥିଲେ ପେପ୍ସି କମ୍ପାନୀ ପାଖରେ ଯେ ତାଙ୍କର ଗୋଟେ ଘର ଭିତରେ 2-3 ଦିନ ହେଲା ଗୋଟେ ନାଗ ସାପ ବହୁତ ହଇରାଣ କରୁଛି, କାରଣ ଖରା ଦିନ ନୋ ଡାଉଟ୍। ତ ସାପ ବର୍ତ୍ତମାନ ଏଠି ପଶିଛି, ବର୍ତ୍ତମାନ ଯିବା ସାପକୁ ଉଦ୍ଧାର କରି। ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ। ଆଜ୍ଞା, ଆପଣ ପରିଚୟଟା ଆଉ ଜାଗା ନାଁଟା?
ଏସ୍ କେ କଲିମୁଲ୍ଲା, ଏ ଜଗତପୁର ପେପ୍ସି ରୋଡ଼ ଛକ ପୂର୍ବରୁ ଗୋଏଲକା କମର୍ସିଆଲ।
ଆଜ୍ଞା, ସାପ ଆପଣ ଦେଖିଥିଲେ?
ମୁଁ ଯାଉଥିଲି, ମୋବାଇଲରେ କଥା ହେଉ, ସାଉଣ୍ଡ ଶୁଭିଲା ସର ସର ହେଇକି। ଯଦି ମୋବାଇଲ ଟର୍ଚ ସେ କ'ଣ ଦେଖିଦେଇଛି, ଦେଖିଲା ସେ କରି କରି ଗଲା। ଟର୍ଚଟା ଦେଖିଲି, ଏଇ ରୁମ୍ରେ ପଶିଗଲା।
ଆଗରୁ ଦେଖିଥିଲେ ନା ଆଜି ଫାର୍ଷ୍ଟ ଟାଇମ୍?
ଆଜି ଫାଷ୍ଟ ଦେଖିଲି, କାଲି ମୋ ସାନ ଭାଇ ଦେଖିଥିଲା।
ରହୁଥିଲା ଏଇଠି ସେ ଘରଟା ଯେହେତୁ ସେମିତି ଅଛି।
ସେ ବାଇକରେ ଗଲାବେଳେ ଫେଣ ଟେକି ଠିଆ ହେଇଥିଲା, ତାର ଭିତରେ ପଶିଯାଇଛି।
ଆଜ୍ଞା।
ସେ କହିଗଲା, ଆମେ ଜଗି ନେଲୁ। ତାପରେ ଆଜି ଯେତେବେଳେ ସନ୍ଧ୍ୟାରେ ମୁଁ ଦେଖିନେଇଛି, ମୁଁ ସେଠି ଜଗେଇ ଦେଇ ଆପଣଙ୍କୁ ଫୋନ୍ କଲି ଆଉ।
ଯାହା ହଉ।
କୋଉଠି କାହିଁ? ଆରି ଭିତରେ ଅଛି। ଆଡ଼େ ଆଡ଼େ।
ଟର୍ଚଟା ବନ୍ଦ କରିଦିଅନ୍ତୁ ଟିକେ।
ଆଚ୍ଛା।
ଭାଇ, ବିୟୁଟିଫୁଲ୍ ବିୟୁଟିଫୁଲ୍ ନାଗ। ଆପଣମାନେ ଦେଖୁଛନ୍ତି ଏଠି ଗୋଟେ ବିୟୁଟିଫୁଲ୍ ଆଉ ସୁନ୍ଦରୀ ନାଗ ଭାଇ ଫଣା ଉଠେଇକି ତାମ ଝାମ ରେଡି ପୁରା। ଖାଲି ଖରା ଦିନ ବୋଲି ଖୁବ୍ ଭୟଙ୍କର ଭୟଙ୍କର ନାଗ ସାପ ଏବେ ଦେଖିବାକୁ ମିଳୁଛନ୍ତି ଆମକୁ। ଏଇ, ସିଆଡ଼େ କୁଆଡ଼େ ଯାଉଛୁ? ଏଇ ବାପା, ସିଆଡ଼େ କୁଆଡ଼େ ଯାଉଛୁ? କହୁଛି ମୋ ସାଙ୍ଗେ ନାଗ ନାହିଁ। ଏଇ ଉଠେଇଲୁ, ଉଠେଇଲୁ ଟିକେ ଉଠା। ଦେଖି ଗରମ ଅଛ, ଦେଖି ଗରମ ପୁରା ଅଲଗା ପ୍ରକାର ଗରମ, ଛଟ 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 ହେଉଛି। ଆଗରୁ ଗୋଟେ କାହା ସାଙ୍ଗରେ ଲଢ଼େଇ ଫଡ଼େଇ ହେଇଯାଇଛି ହେଲା, ଜଣା ପଡୁଛି ତା ମୁଣ୍ଡଟା ଜଣା ପଡୁଛି ଚାଇଁ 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 ହେଉଛି ହେଲା। ଏଇ ଆ, ଏ ଧଳା ନାହିଁ, ଧଳା ଧଳା ନାହିଁ।
ଏଟା ଛୁଆଟା ନା?
ଏ ଛୁଆ ନାହିଁ, ବହୁତ ବଡ଼ଟା ଅଛି ଛୁଆ। ନାଗ ନାଗ। କୁଆଡ଼େ ଆଉଛି, ଗୋଡ଼ ଆଡ଼େ ଆଇଛ ଆଉ ଚାଲ। ବ୍ୟାଗଟା କୋଉଠି? କିଏ ଅନ୍ୟମନସ୍କ ହେଲାନି, କାମୁଡ଼ି ଦବ ରେ ଭାଇ। ଦୂରେଇ ରୁହ, ଦୂରେଇ ରୁହ, ଦୂରେଇ ରୁହ। କାମୁଡ଼ାଟାରେ ବାବା।
बस गाठी डाल देंगे। हाँ, गाठी डाल देंगे, गाठी डाल देंगे। हाँ, गाठी डाल देंगे। हाँ, बस उसे लेंगे, जंगल में मुंह खोल के छोड़ देंगे।
ସେମିତି କହିହେବନି, ଥାଇପାରନ୍ତି। ଜଗତପୁର ସାପ ଜାଗା ହେଲା, କିଛି ବଡ଼ କଥା ନାହିଁ। ଆଉ ଗୋଟେ ଥିବ ବୋଲି କିଛି ବଡ଼ କଥା ଥାଇପାରେ। ଏଠି ସାପ ଧରିକି ବାହାରିଲା ବେଳକୁ ରିଲିଜ୍ କରିବାକୁ ଏଠି ସାଙ୍ଗେ ସାଙ୍ଗେ ବାହାରିଲାଣି। ପାରାଦୀପ ଅକ୍ସିଜେନ୍ ଭିତରେ ଗୋଟେ ସାପ ବାହାରିଲାଣି। ଖରା ଦିନ ପାଇଁ ସାପମାନଙ୍କର ତାଣ୍ଡବ ଆରମ୍ଭ ହେଇଯାଇଛି। ନାଇଁ ନାଇଁ, ଯାଇପାରିବନି। କେତେ ବଡ଼ଟା? କେତେ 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 ବଡ଼ଟା ହବ ସାପ? ଆପଣ ଦେଖିଲେ?
ଆଜ୍ଞା।
କେମିତି ଦେଖିଲେ ତାକୁ?
ସାପ ଦିନ ବେଳା ଆମର ଆସିଥିଲା, ପଶିଥିଲା ଭିତରେ। ଆଗରୁ କାଲି ପରଦିନ ସେ ଛୋଟ ସାପ ଗୁଡ଼ା ଆସୁଛନ୍ତି ଗୋଖର। ଇଏ ବି ସାପ ଆଜି ଦିନ ବେଳା ଆସିକି ଏ ଭିତରେ ଗଳି ଯାଇଥିଲା। ପୁଣି ତାପରେ ପାଣି ଫାଣି ଆମେ ଦେଇଥିଲୁ।
ହଁ, ହଁ।
ଏବେ ଏଇ ଟିକେ ଆଗରୁ ସେ ବାହାରିଲା।
ଆ ଭିତରେ ପୁରେଇଲେ କେମିତି?
କୁହନ୍ତୁନି, ଏଇ ଯୋଉ ଅଛି ଆମର ଇଏ ବାଡ଼ି ଅଛି, ଏ ଧରି ଚାପିକି ତ ବହୁତ କଷ୍ଟରେ ସେ ଯୋଉ ହିସାବରେ ଫଣା ଟେକୁଥିଲା, ଆମେ ଡରିକି ସବୁ ଛାନିଆ। ତଥାପି ତା ଭିତରେ ବଡ଼ ଡିସ୍ ନହେଲେ ହବନି, ତାକୁ ତା ଭିତରେ ପୁରେଇ ଦେଲେ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଭାଇ, ଏଇ ଡିସ୍ ଭିତରେ ପୁରେଇ ଦେଇଛନ୍ତି ସାପକୁ, ଯାହା ହଉ। ଭାଇ, ରେଡ଼ି ମାଲ, ରେଡ଼ି ମାଲ। ଏଟା କ'ଣ ଖାଇଛି ବିଚାରା? ନାଗ ସାପଟା ପରା। ହଁ, ବ୍ୟୁଟିଫୁଲ ନାଗ। ଏଇ ଆପଣ ଉଠେଇଲୁ, ଗରମ ଅଛି, ଅଲଗା ପ୍ରକାର ଗରମ,
ଭଗବାନ ପ୍ରଭୁ।
ଅଲଗା ପ୍ରକାର ଗରମ ଅଛି। ମାନିବାକୁ ପଡ଼ିବ, ଏଡ଼େ ବଡ଼ ସାପଟା ଆପଣ ଭିତରେ ପୁରେଇଲେ କେମିତି?
କିଛି କ୍ଷତି ବି
ହଁ, କ୍ଷତି ବି ହେଇନି କିଛି, ଖଣ୍ଡିଆ ଖାବରା କିଛି ହେଇନି। ନାଇଁ, କିଛି ହେଇନି, ସେଇଆ କହୁଛି, ମାନିବାକୁ ପଡ଼ିବ। କିନ୍ତୁ ଆପଣ ବିନା ଖଣ୍ଡିଆ ଖାବରାରେ ତାକୁ ପୁରେଇଲେ କେମିତି ଆ ଭିତରେ?
ସେ ଖାଇଛି କ'ଣ ନାଇଁ?
ହଁ, କ'ଣଟା ଖାଇଛି ପାଇ, ଗରମ ଅଲଗା।
କେଡ଼େ ବଡ଼ ପୁରା।
ଯିବା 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 ଯିବା।
ଏକ କରିଦେଇଛି।
ଏକ କରିନି, ପାଣି ଥିଲା। ସାଇଜି ଆଉ ଦେଲୁ ସଞ୍ଜୟ, ଡବାଟା ଦେଲୁ ବାପା, ଟେପିଟା ଖୋଲିକି ଦେ। ଏଇ ବାପା, ସିଏ ଆକ୍ଚୁଆଲି ବ୍ୟାଗ୍ ନାହିଁ, ଗୋଟିଏ ବ୍ୟାଗ୍ ଥିଲା, ଆଉ ଗୋଟେ ବ୍ୟାଗ୍ରେ ତ ଆପଣମାନେ ଦେଖିଥିବେ ନାଗ ସାପଟା ପଡ଼ିଛି, ସେଥିପାଇଁ ଡବା ଭିତରେ ପୁରା ସୁନା ପିଲା ଆରାମସେ ପଶିଗଲା।
ବାହାର ଛାଡ଼ିଦେବେ ହେଲା।
ହଁ, ନିହାତି ନିହାତି, ଆମେ ଛାଡ଼ିଦେବୁ ଆଜ୍ଞା।
ଆମେ ମାରିଥିଲେ ମାରି ଦେଇଥାନ୍ତୁ।
ହାତ ଏମିତି ଦରଜ, ଅଲଗା ପ୍ରକାର।
ଆଉ
ସୋ ଫାର ସୋ ଗୁଡ୍। ବର୍ତ୍ତମାନ ହେଇଗଲା ପ୍ୟାକିଂ। ବର୍ତ୍ତମାନ ଯିବା, ଦୁଇଟା ନାଗକୁ ଗୋଟେ ବ୍ୟୁଟିଫୁଲ୍ ଜାଗା ରିଲିଜ୍ କରିଦେବା ଖରାଦିନ ପାଇଁ।
ଫୁଟା ଅଛି?
ହଁ, ଡବା କଣା ଅଛି।
ହଁ, ଆମେ ତ ପୁରୀ ମରି ମାରି ଯିବ ସେ ଭାବୁଥିଲୁ।
ନାଇଁ, ମରି ନଥାନ୍ତା, ଟିକେ ଯେତିକି ଫାଙ୍କା ଥିଲା ସେତିକି ସେ ଅକ୍ସିଜେନ୍ ପାଇଯାଇଥାନ୍ତା। ଖରାଦିନ ପାଇଁକା ସାପ ପଶି ଆସିଛି ଭିତରକୁ। ଆମେ ତ ସାପ, ଜଗତପୁର ତ ସାପ ବଣ, ଆଉ କ'ଣ।
ବଣ ଛୋଟଟା ବାହାରିଥିଲା।
ଇଏ ଯାହାକୁ କାମୁଡ଼ିବ, କେତେ ସମୟ ଭିତରେ ସେ ଲୋକଟା?
ଡିପେଣ୍ଡ କରେ ଆପଣଙ୍କ ଇମ୍ୟୁନିଟି ପାୱାର ଉପରେ, ଆପଣ କେତେ ସମୟ, କେତେ ଜୋରରେ ସେ କାମୁଡ଼ିଛି, କେତେ ରାଗିକି ଥିଲା, ଡିପେଣ୍ଡ କରେ। 15 ମିନିଟ୍ 20 ମିନିଟ୍ ଭିତରେ ବି ଲୋକ ମରିଯାଉଛନ୍ତି। କିନ୍ତୁ ସାପ କାମୁଡ଼ିଲା ମାନେ ହସ୍ପିଟାଲ ଯିବାର, ଯୋଉଠିକି ମାଗଣା ଟ୍ରିଟମେଣ୍ଟ ହେଉଛି, ଆଣ୍ଟିଭେନମ୍ ସବୁ ମାଗଣା ମିଳୁଛି ବଡ଼ ମେଡ଼ିକାଲରେ। କାମୁଡ଼ିଲା ମାନେ ମେଡ଼ିକାଲ, ଆଉ କେହି ଝଡ଼ା ଫୁଙ୍କା ସବୁ ମିଛ।
ଝଡ଼ା ଫୁଙ୍କା କିନ୍ତୁ ମିଛ।
ଛାଡ଼ିବେନି।
ଜଙ୍ଗଲ ଜାଗା ଦେଖି ଯୋଉଠି ଲୋକ ନଥିବେ, ଜନବସତି ନଥିବ, ସେଇଠି ଛଡ଼ା ହବ।
ଆଗରୁ ଯୋଉ ସାପ ଆଣିଥିଲେ କଣ ସେ ଅଛି?
ସେ ନାଗ ସେ ଧରା ହେଲା, ସେ ଆର ପେପ୍ସି ନାଇଁ, ସେ ପେପ୍ସି ପାଖରେ ଧରା ଏ ବି ନାଗ।
ଏ ବି ନାଗ।
ଆମେ ଜଷ୍ଟ ତାକୁ ଧରିକି ଯାଉଥିଲୁ ରିଲିଜ କରିବା ପାଇଁ, ଆପଣ ଫୋନ କଲେ।
ଆରେ ଆଜ୍ଞା, କାତି ବୋଧେ ଅଛି ଉପରେ ନା ନାଇଁ?
ହଁ, କାତି ସବୁ ସାପଙ୍କର କାତି ଥାଏ।
ହଳଦିଆ ଦେଖାଯାଏ ଯିବା କଥା।
କାତି ଛଡେଇନି।
ହଁ, କାତି ଛଡେଇନି।
ଏଇ ନାଇଁ, ଆପଣ ସାହସ କିନ୍ତୁ ସେମିତି ଦୁଃସାହସିକତା କରିବା କଥା ନୁହଁ, କିନ୍ତୁ ମାନିବାକୁ ପଡ଼ିବ, କିନ୍ତୁ ତାକୁ ପୁରେଇ ଦେଇଛନ୍ତି।
କାତି ଛଡେଇଲେ ହଳଦିଆ।
ଥରେ କରିବନା, ମାରିଦେଲେ କଣ ହବ ତାକୁ? ସେ ଦିନ ଭରି କଣ ଡେଲି ଚାଲିଥାନ୍ତା ଏଇସାନ ବସି। ଆଜି ଥରେ ଆଇଛି ମାନେ ଆଉ ତା ମା ତା ଛୁଆ ବି ଆଇଛନ୍ତି।
ନାଇଁ, ସାପ ସାଙ୍ଗରେ ଆପଣ ଯଦି ନ ଲାଗୁଛନ୍ତି, ସାପକୁ ଯଦି ଆପଣ ଥ୍ରେଟ୍ ନ ମିଳେ, ସେ ଆପଣ କ୍ଷତି କରିବନି। ଆପଣ ତା ସାଙ୍ଗରେ ଲାଗିଲେ, ଛିଡେଇ ଦେଲେ, ଅଭିୟମ ସାଙ୍ଗରେ ଲାଗିଲେ ବୋଲି ସେ ଫଣା ଟିକେ ଉଠେଇଲା, ନହେଲେ ଆରାମସେ ସାପ ଯେମିତି ଆପଣ ଭଲ ପାଆନ୍ତିନି ସାପକୁ, ସାପ ବି ସେମିତି ଆପଣ ଭଲ ପାଆନ୍ତିନି।
ପାଇବେନି।
ସେ ଡରନ୍ତି ସେମାନେ, ସେ ପଳେଇ ଯିବାକୁ ଚେଷ୍ଟା କରନ୍ତି। ଏବେ କ'ଣ ହେଲା, ବୁଝ ଡବା ଦେଖିଲା, ପଟକିନା ପଶିଗଲା, ବୁଝିପାରୁଛନ୍ତି? ହଁ, ଯିବା ବର୍ତ୍ତମାନ ରିଲିଜ କରିଦେବା, ତାପରେ ଆମେ ଯେମିତି ଗପ ଗପିବା। ଜୟ ଜଗନ୍ନାଥ। ସୋ ଫାର୍ ସୋ ଗୁଡ୍ ଭାଇ ଓ ଭଉଣୀମାନେ, ଫାଇନାଲି ଯୋଡ଼ା ଯାକ ନାଗକୁ ଧରିକି ଆସି ପହଞ୍ଚିଛୁ ଗୋଟେ ବ୍ୟୁଟିଫୁଲ୍ ଜାଗାରେ, କାରଣ ସାପ ଦୁଇଟା ଯାକ ହିଁ ଗୋଟେ ଜାଗାରୁ ଧରା ହେଇଥିଲେ। ଆଉ ସାପ ସାପ ମଧ୍ୟରେ ଟେରିଟୋରିଆଲ ଫାଇଟ୍ ବି ହୁଏ, ତେଣୁକରି ଦୁଇଟା ସାପ ମୁଁ ଗୋଟେ ଜାଗାରେ ଛାଡ଼ିବିନି, ଆକୁ ଏଇନା ଛାଡ଼ିବି, ତାପରେ ଆଉ ଗୋଟାକୁ ଆଉ ଗୋଟେ ଜାଗାରେ ଛାଡ଼ି ସାରିବି, ତାପରେ ଗପିଆ।
ଭାଇ ଭଲ, ତମେ ସେମିତି ରାଗିକି ଅଛ? କ'ଣଟା ଖାଇଥିଲା ବୋଧେ, ଗାଳି ଦେଇଛି ଆଉ। ଚାଲ ଭାଇ, ଚାଲ ଚାଲ, ଗୁଡ୍ ବୟ, ଯାଅ। ଏ ଗୁଳି କନ କନ, ଚାଲ ଯା ଲୋ ଗୋରି, ଯା ଯା, ସାବାସ।
ତ ଭାଇ ଭଉଣୀମାନେ, ଆପଣମାନେ ଦେଖିଲେ ଆମର ପେପ୍ସି କମ୍ପାନୀ ପାଖ ନାଗ ପୁରା ଆରାମସେ ପଳେଇଲା ଗୁଳି ଭଳିଆ। ଆଉ ବର୍ତ୍ତମାନ ପାଳି ହେଉଛି ପାରାଦୀପ ଅକ୍ସିଜେନ୍। ପାରାଦୀପ ଅକ୍ସିଜେନ୍ ଭାଇ, ତାଙ୍କ କଥା କ'ଣ କହିବି ତୁମକୁ? ଆଉ ଡବା ଭିତରେ ପୁରେଇ ଦେଉଛନ୍ତି ସାପକୁ, ଯେଉଁ ଡିସ୍ ଭିତରେ।
ଆକ୍ଚୁଆଲି ବଳ ପାଉନି ଭାଇ, ଏତେ ଆଜି ଟ୍ରାଭେଲ୍ ହେଇଛି ନା ଭାଇ, ହାତ ଫାତ ପୁରା ଦରଜ, ମାନେ ଅଲଗା ପ୍ରକାର ଦରଜ। ଯା
ଯା, ଉଲ୍ଟି ଗଲୁ କି? ଦେ ବାଟଟା ଦେଲୁ ସଞ୍ଜୟ। ଯା ଯା ଭାଇ, ଯା ଯା। ହଉ, ହେଲା ହେଲା ହେଲା, ଯା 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 ବାବା, ଯା ଯା। ଯାଉନୁ ବୋପା। ନାଇଁ, ଆରେ ସେଟା ଡବାଟା। ଆରେ ବୋକା, ଆରେ ଡବାଟା ସେଇଟା ବାପା। ଯା, ହଉ ଯା।
ଭାଇ ଓ ଭଉଣୀମାନେ, ଆପଣମାନେ ଦେଖିଲେ ନାଗରାଜ ପୁରା ଟେନସନ୍। ଆର ସାପଟା ତ ପୁରା ଆରାମସେ ଯାଇଥିଲା, ଏ ସାପ ପୁରା ଡବାକୁ କାମୁଡ଼ି କୁମୁଡ଼ି ଚୋଟ ମାରିଗଲା। ଏ ସାପକୁ ସେମାନେ ପୁରେଇଥିଲେ ଡିସ୍ ଭିତରେ ମାଡ଼ି ବସିକି। ମାନେ ଭାଇ ରେସ୍ପେକ୍ଟ, ମାନେ ଏଇଟା ମାନେ ବାହାଦୁରୀ କିଛି ନାହିଁ, କାହିଁକିନା ଠିକ୍ ଅଛି ସେ କ'ଣ ନା ଆଗରୁ ତାଙ୍କ ସାପ ଏମିତି ବହୁତ ଥର ପଳେଇ ଯାଇଛନ୍ତି। ଜଣେ କିଏ ସାପ ଧରିବାକୁ ଯାଇଥିଲେ, ଧରିପାରିଲେନି, ସେ ପଳେଇଥିଲା। ସେ ସେଇଥିପାଇଁ ଚେଷ୍ଟା କରି ସେ ଡିସ୍ ଭିତରେ ପୁରେଇ ଦେଇଛନ୍ତି। କାରଣ ଡିସ୍ଟାକୁ ଉଗାଡ଼ି ଦେଇଥାନ୍ତେ ହେଲେ, କିନ୍ତୁ ସେ ଯେଉଁ ୱେରେ ତାକୁ ପୁରେଇଥିଲେ, ଏ ଯେଉଁ ଭଳିଆ ହେଉଛି ଆପଣ ଦେଖୁଛନ୍ତି, ଇଜିଲି କାମୁଡ଼ି ଦେବ। ସେଇଥିପାଇଁ ମୁଁ ସବୁବେଳେ କୁହେ, ଭିଡ଼ିଓରେ କଟ୍ ଅଛି, ରିଅଲ୍ ଲାଇଫ୍ରେ ଆଦୌ କଟ୍ ନାହିଁ ଯେବେ ବି। କାରଣ ଏ ଯେଉଁ ଖରାଦିନେ ସାପମାନେ ବହୁତ ଆଗ୍ରେସିଭ୍ ଆଉ ବହୁତ ତାତିକି ଥାନ୍ତି। ତ ଆପଣ ଜାଣିନାହାନ୍ତି, ଆପଣ ଆକ୍ଚୁଆଲି ସାପଟା ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସାପ ଜାଣିନି ଆପଣ ତା ସାଙ୍ଗରେ କ'ଣ କରୁଛନ୍ତି। ତାକୁ ଥ୍ରେଟ୍ ମିଳିଲା, ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ କାମୁଡ଼ି ଦେବ। ଆଉ ବହୁତ ପେନଫୁଲ୍ ଆଜ୍ଞା ସାପ କାମୁଡ଼ା ବହୁତ। ଯାହାକୁ କାମୁଡ଼ିଛି, ପ୍ରଭୁ ନ କରନ୍ତୁ କାହାକୁ କାମୁଡ଼ୁ, କିନ୍ତୁ ସେ କାମୁଡ଼ାଟା ବହୁତ ପେନଫୁଲ୍। ତେଣୁକରି ଜମା ଦୁଃସାହସିକତା କରନ୍ତୁନି, କେଞ୍ଚା କେଞ୍ଚି କଲେ ସେ ଆରାମସେ ବାହାରିକି ପଳେଇବ। ତ ବାକି ଆଉ ନାଗ ସାପ ବିଷୟରେ ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ ବେଶୀ ଗପୁନି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ବାକି ଆମେ ତ କରିବ, ତୁମେ ଯାହା କରିବ। ଦେଖା ଆପଣ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।